କମିଛି ତାପମାତ୍ରା। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚି ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନକୁ। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଯଦିଓ କାଳବୈଶାଖୀ ବର୍ଷା ରହିବ, କିନ୍ତୁ ତାର ପ୍ରଭାବ କମ୍ ରହିବ। ବର୍ତ୍ତମାନ କେନ୍ଦ୍ରୀୟ ଛତିଶଗଡ଼ରେ ଗୋଟିଏ ନିମ୍ନ ଚାପରେଖା ରହିଛି, ଯାହା ଉତ୍ତର ଓଡ଼ିଶା ଯାଏ ଲମ୍ବିଛି। ଫଳରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି। ଗତ କିଛିଦିନ ପୂର୍ବରୁ ରାଜ୍ୟରେ ପ୍ରବଳ ଗରମ ରହିଥିଲା। ଟ୍ରପ୍ ଲାଇନ୍ ପ୍ରଭାବରେ ପ୍ରତିକ୍ରିୟାଶୀଳ ହୋଇ କୁଆପଥର ବର୍ଷା କରିବାରେ ଏହା ସହାୟକ ହେଲା ଏବଂ ଏହା ଉତ୍ତର ଓଡ଼ିଶା ଯାଏଁ ଲମ୍ବିଥିବାରୁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ କ୍ଷତି ହୋଇଛି। କାଳବୈଶାଖୀ ବର୍ଷାର ତାଣ୍ଡବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ତା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷାଜନିତ କ୍ଷୟକ୍ଷତି ଏବଂ ଗଛ ଉପୁଡ଼ିବା, କୁଆପଥର ବର୍ଷାଜନିତ କ୍ଷୟକ୍ଷତି ସାମ୍ନାକୁ ଆସିଛି।
ହଁ, ଯଦି ଦେଖିବା ଗତ 24 ଘଣ୍ଟାରେ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି ରିଅଲାଇଜ୍ ହେଇଛି। ଯେମିତିକି ଆମର ହାଇଏଷ୍ଟ ରେନଫଲ୍ ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 millimetre and Keonjhar ଯୋଡ଼ାରେ 84.5 millimetre, ସୁନ୍ଦରଗଡ଼ରେ 70.2 millimetre record କରାଯାଇଛି। ତା ସହିତ ବାଲେଶ୍ୱରରେ 54 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ବିଜୁଳି, ଘଡ଼ଘଡ଼ି, gusty wind 50 to 60 kilometre per hour, ତା ସହିତ କୁଆପଥର ବର୍ଷା, ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ହେଭି ରେନଫଲ୍ ହେବନି, କିନ୍ତୁ ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ରହିବ ଆଉ ଗଷ୍ଟି ୱିଣ୍ଡ ବି ରହିବାର ସମ୍ଭାବନା ରହିଛି। 24 ତାରିଖରୁ ବି ବର୍ଷା ବିଶେଷ ହେବାର ନାହିଁ, କିନ୍ତୁ 24 ତାରିଖରେ କୋଷ୍ଟାଲ ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା, ହାଲକା ବର୍ଷା ହେଇପାରେ। ତା ସହିତ ହାଲକା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ହେଇପାରେ।
ଦୟାନଦୀର ବିଷାକ୍ତ ପାଣି ପାଇଁ ଉଜୁଡ଼ିଗଲା ଏକର ଏକର ବାଇଗଣ ଫସଲ। କାମ କରୁନି କୀଟନାଶକ। କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ଏବେ ପୋକା ମାରିବା ସହିତ ଗଛରେ ରହି ପଚି ଯାଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତ ମାଣିତିର ଗାଁର ଦୟାନଦୀ ପଠାରେ। ରୋଗପୋକ ପରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଦୟାନଦୀର ବିଷାକ୍ତ ପାଣି। ଫସଲରେ ଦୟାନଦୀର ପାଣି ମଡ଼ାଇବା ପରେ ସବୁ ବାଇଗଣ ପାଚି ହଳଦିଆ ପଡ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାପାଇଁ ବାଇଗଣ ସବୁ ପଚି ନଷ୍ଟ ହୋଇଯାଉଛି। ଶେଷରେ ନିରୁପାୟ ହୋଇ ବୁଲା ଗାଈ ଗୋରୁଙ୍କୁ ଛାଡ଼ି ଦେଇଛନ୍ତି ଜମିରେ।
କାମ କଲାନି କୀଟନାଶକ, ହଜାର ହଜାର ଏକର ବାଇଗଣ ଚାଷ ପାଲଟିଲା ପୋକା ଏବଂ ପାଚିଲା। ପୂର୍ବରୁ ଦୟା ନଦୀର କୂଳରେ ଏବଂ ବନ୍ୟା ଦେଇଥିଲା କଷ୍ଟ, ଏବେ କୀଟନାଶକ ଯୋଗୁଁ ଏବଂ ଯୋଉ ଅଜଣା ରୋଗ ଆସିବା ପରେ ବାଇଗଣ ଚାଷୀଙ୍କ ଏବେ ଚିନ୍ତା ବଢିଯାଇଛି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଆମେ କୋଉ ଫଳ ବଗିଚାରେ ରହିନେ, ଆମେ ରହିଛେ ଚାଷୀ କୂଳ ଏବଂ ଦୟାନଦୀ କୂଳରେ ରହିଛେ। ଦୟାନଦୀ କୂଳରେ ଥିବା ହଜାର ହଜାର ଏକର ବାଇଗଣ ଚାଷ ଜମିରେ କିଭଳି ଭାବରେ ଦେଖିପାରୁଥିବେ, ଏକ ଫଳ ସଦୃଶ ଭଳି ବାଇଗଣ ସବୁ ପାଚି ସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏବେ ଚାଷୀ ମଧ୍ୟ ବିଲରେ ରହି ଚିନ୍ତାରେ ରହିଛି, କିଭଳି ଭାବରେ ଋଣ ସୁଝିବ, କିଭଳି ଭାବରେ ପରିବାର ପ୍ରତିପୋଷଣ କରିବ। ଇଏ ହେଉଛି ବଡ କାରଣ ପାଲଟିଛି ଏବଂ ବଡ ଦୁଃଖ ପାଲଟିଛି ଚାଷୀଙ୍କ ପାଇଁକା। ଇଏ ଦୃଶ୍ୟ ହେଉଛି ଡେଲାଙ୍ଗ ବ୍ଲକର ରହିଛି, ଆମେ ଦୟାନଦୀ କୂଳରେ ରହିଛେ ଏବଂ ରେଙ୍ଗଳ ପଞ୍ଚାୟତର ମାଣିତ୍ରୀ ଗାଁର ଦୃଶ୍ୟ ପାଖାପାଖି ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ରହିଛି ବାଇଗଣ ଚାଷର। ସେଇ ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଏ ଯୋଉ ବାଇଗଣ ଚାଷ, କେତେ ଏକର ଚାଷ ଜମି କରିଥିଲେ, ଆପଣଙ୍କ ପରିଚୟ ଦେବେ, କଣ ହେଇଛି ସବୁ ଅବସ୍ଥା ପତ୍ର ବାଇଗଣ ଚାଷର ଆଜ୍ଞା?
ମାନସ ପାଇକରାୟ, ରେଙ୍ଗଳ ପଞ୍ଚାୟତ, ଡେଲାଙ୍ଗ ବ୍ଲକ, ମାଣିତ୍ରୀ ଗ୍ରାମ। ମୁଁ ଆଜ୍ଞା 1.5 ଏକର ବାଇଗଣ ଚାଷ କରିଥିଲି। ଚାଷ କରିବା ଭିତରେ ଆଜ୍ଞା ସେ ଗାଈ ଗୋରୁ, କୀଟନାଶକ, ଯେତେ ମେଡ଼ିସିନ ପତ୍ର ପକେଇଲୁ, କିଛି ଆଜ୍ଞା କାମ ଦେଲାନି। କହିବାର କଥା, ଲୋନ୍ କରଜ କରିକିରି ଆଜ୍ଞା କରିଥିଲୁ, କିଛି ବି କାମ କଲାନି। ଗାଈ ଗୋରୁଙ୍କ ସକାଶୁ, ମେଡ଼ିସିନ ସକାଶୁ ହାତ ଟେକି କିଛି ବାଇଗଣ ଛାଡ଼ିଥିଲୁ। କେମିତି କରଜ କରି ସୁଝିବୁ ସେ ଚିନ୍ତାରେ ଆମେ।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଦୁଃଖ, ଲୋନ କରିଥିଲେ ଚାଷ କରିବା ପାଇଁକା, ଯେହେତୁ ନଦୀ କୂଳିଆ ଚାଷୀ, ପରିବା ଚାଷ କଲେ ପରିବାର ହବ ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ରପ୍ତାନୀ ହବ ଏଇ ବାଇଗଣ ହଉ କି ଅନେକ ପନିପରିବା ହଉ। ଆଜ୍ଞା, ପୂର୍ବରୁ ବନ୍ୟା ହେଇଥିଲା, ଆପଣଙ୍କ ଚାଷ ମଧ୍ୟ ଉଜୁଡ଼ିଥିଲା ଦୟା ନଦୀର ବନ୍ୟା ଆସିବା ପରେ। ଏବେ ଯୋଉ କୀଟନାଶକ ଆଉ କାମ କରୁନି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, କେମିତି ଅବସ୍ଥାରେ ଅଛନ୍ତି ଏବେ ଆପଣ?
ଦୁଃଖ ଧନ୍ଦା କରି ଚଳୁଛୁ।
କଣ ହେଇଛି ବର୍ତ୍ତମାନ ଆପଣଙ୍କର ଏଇନା?
ଧାନ ତ ରହିଲା, ବାଇଗଣ ଗଲା, କାକୁଡ଼ି ବି ଗଲା, ଜହ୍ନି ଫସଲ ସିଏ ବି ଯାଉଛି।
କଣ କାରଣ, କଣ ଏସବୁ ଏମିତି ହବାର? କୋଉ ରୋଗ ଲାଗିଛି ବାଇଗଣରେ?
ମୌସୁମୀ ତ ଭଲ ନାହିଁ, ରୋଗ ପଶି ଯାଉଛି ଆଉ।
ଏ ମେଡିସିନ କାମ କରୁନି?
ମେଡିସିନ, ନଦୀ ପାଣି ବି ଦୂଷିତ।
ଆଜ୍ଞା, ନିଶ୍ଚିତ ପକ୍ଷେ ଆଉ ଗୋଟେ ମଧ୍ୟ ଅଭିଯୋଗ ଆସୁଛି ଚାଷୀଙ୍କ ପକ୍ଷରୁ, ଦୟା ନଦୀର ପାଣି ଦୂଷିତ ହେବା ଯୋଗୁଁ ମଧ୍ୟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଉଛି ଏବଂ କୀଟନାଶକ ମଧ୍ୟ କାମ କରୁନି। ଏଭଳି ଅନେକ ସମସ୍ୟା ଭିତରେ ଚାଷୀ ବର୍ତ୍ତମାନ ଡେଲାଙ୍ଗ ବ୍ଲକର ଚାଷୀମାନେ ମଧ୍ୟ ରହିଛନ୍ତି। କଣ ରହିଛି, କେତେ ଏକର ଏଥରକ ବାଇଗଣ ଚାଷ କରୁଥିଲେ, ଅବସ୍ଥା ଅଛି ବାଇଗଣର ଅବସ୍ଥା କଣ ହେଇଛି ଆପଣ ଏବେ?
1.5 ଏକର ବିଲରେ ବାଇଗଣ ଚାଷ କରିଥିଲୁ। ଏଇ ପୋକ ଫୋକ କାମ କଲାନି କିଛି, କୀଟନାଶକ ମେଡିସିନ କିଛି କାମ କଲାନି। ନଦୀର ପାଣି ବି ଦୂଷିତ ସଦାବେଳେ ପାଇଁ ରହିଲା। ପାଣି ମରିଲା ବେଳକୁ ବାଇଗଣରେ ବେଶୀ ଟିକେ ପୋକ ଲାଗିଲେ। ଲାଷ୍ଟକୁ ଆଉ କଣ କରିବୁ, ହଇରାଣ ହେଇକି ଛାଡ଼ିବୁ।
ନିହାତି ଭାବରେ ସମ୍ପୂର୍ଣ୍ଣ ଚାଷୀ ନିରାଶ ହୋଇଛନ୍ତି, ହାତ ଟେକି ଦେଇଛନ୍ତି, କାହିଁକି ନା ଯୋଉ କରଜ ଦାମ ଯୋଉ କରିଥିଲେ ଚାଷ ପାଇଁକା, ସେ ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇଛନ୍ତି। ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇସାରିଛି। ପୂର୍ବରୁ ବନ୍ୟା ଯୋଗୁଁ ନଷ୍ଟ ହେଇଥିଲା, ଏବେ ଦୟା ନଦୀ ପାଣି ଦୂଷିତ ହେଇଛି ଏବଂ କୀଟନାଶକ କାମ କରୁନି। ମଉସା, କେମିତି ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବେ? ବାଇଗଣ ତ ସବୁ ନଷ୍ଟ ହେଲା, କେମିତି କରିବେ?
କଣ କରିବା, ସେଇଠି ମାଗି ଧାର ଉଧାର କରଜ କରିକି ଚଳିବ, କଣ କରିବ?
କଣ ସବୁ ହେଲା ବିଲ? କେତେ ଏକର ଚାଷ କରିଥିଲେ ବାଇଗଣ?
ଏକର ବିଲ କରିଥିଲୁ।
ଆଜ୍ଞା, କଣ ସବୁ ନଷ୍ଟ ହେଇଛି ଆପଣଙ୍କ ସବୁ?
ଆପଣ ସବୁ ପୋକ ଲାଗିଲେ ତ ଆଉ ଜଗି ପାରିଲୁନି, ପୋକ ମାଟି ଧରିଲେନି, ପାଣି ନଦୀ ପାଣି ମଳେଇଲେ ଗଛକୁ ଦେଲାନି, ଆଉ ନଦୀ ପାଣି ମଧ୍ୟ ହଉନି।
ହେଇପାରୁନି?
ନା, ଗଛ ଦଉନି।
ନିହାତି ରୂପରେ ଆମେ ଚାଷୀଙ୍କ ସହିତ ଆଲୋଚନା ଯାହା କରୁଥିଲେ ଏବଂ ଯାହା ଦୃଶ୍ୟ ଦେଖୁଥିଲେ, ନଦୀ ପାଣିର ସମସ୍ୟା ଦୂଷିତ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ଏବଂ କୀଟନାଶକ ଯୋଉ ବଜାରରେ ମିଳୁଥିବା ଅନେକ କୀଟନାଶକ ପକେଇବା ପରେ ଚାଷ ମଧ୍ୟ ନଷ୍ଟ ହୋଇସାରିଛି ଏବଂ ବାଇଗଣ ସବୁ ପୋକା ପଚା ହେଇ ପଚି ସାରିଛି। ଯାହା ଦେଖୁଥିଲେ ଦୃଶ୍ୟ ମାଧ୍ୟମରେ, କୋଉଠି ନା କୋଉଠି ଏଇ ଚାଷୀଙ୍କ ପକ୍ଷରୁ ଦାବି କରାଯାଉଛି, ପ୍ରଶାସନ ଏ ଚାଷୀମାନଙ୍କୁ ଅନୁଧ୍ୟାନ କରି ଏମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ ବୋଲି ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି। ପୁରୀ ଡେଲାଙ୍ଗରୁ